ମହିଳା ଓ ଶିଶୁ ବିକାଶ ପାଇଁ ବିପଦରେ ଶିଶୁ ଓ ଗର୍ଭବତୀ ପ୍ରସ୍ତୁତି ମହିଳା। ଛତୁଆ ଆଉ ସୁଜିରୁ ବାହାରୁଛି ମଲା ବୁଢ଼ିଆଣୀ ଓ ପୋକ। ରାଜନଗର ବ୍ଲକର ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଅଧୀନରେ ଥିବା ମା ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀ ବାଲିଚନ୍ଦ୍ରପୁରକୁ 21ଟି ପଞ୍ଚାୟତର 191ଟି ଅଙ୍ଗନବାଡ଼ିକୁ ଛତୁଆ ଯୋଗାଣ ଦାୟିତ୍ୱ ଦିଆଯାଇଛି। ଚଳିତ ମାସ ଜୁନ୍ ମାସ ଶେଷ ସମୟରେ ଛତୁଆ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଇ ନ ପାରିବାରୁ ଛତୁଆ ଦିବସ ଫେଲ୍ ମାରିଥିବା ଅଭିଯୋଗ ହୋଇଥିଲା। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଛତୁଆ ଯୋଗାଣ ହୋଇଥିଲା। ରାଜନଗର ବ୍ଲକ ହାତିନା ଅଙ୍ଗନବାଡ଼ି କେନ୍ଦ୍ରକୁ ଛତୁଆ ପାଇଥିବା ହିତାଧିକାରୀମାନେ ସୁଜି ପ୍ୟାକେଟ୍ ଦୁଇଟି ଜରିରେ ପ୍ୟାକିଂ ହୋଇଥିବା ଦେଖିବାକୁ ପାଇଥିଲେ, ଯାହାଫଳରେ ସେମାନଙ୍କର ସନ୍ଦେହ ହୋଇଥିଲା। ପ୍ୟାକେଟ୍ ଖୋଲି ଦେଖିବାରୁ ସୁଜି କଞ୍ଚା ଥିବା ଓ ସେଥିରେ ମଲା ବୁଢ଼ିଆଣୀ ଓ ଉକୁଣିଆ ପୋକ ଦେଖିବାକୁ ପାଇଥିଲେ। ସେମାନେ ଶିଶୁ ବିକାଶ ପ୍ରକଳ୍ପର ଅଧିକାରୀଙ୍କୁ ଏହାର ଅଭିଯୋଗ ମଧ୍ୟ କରିଥିଲେ।
ସାର୍, ମୁଁ ତ ଯେତେବେଳେ ମୋ ଝିଅ ଆଣିକି ଅଙ୍ଗନବାଡ଼ି ସେଠୁ ଦେଲା, ମୋତେ ସେଣ୍ଟରରୁ ଆଣିକି ଦେଲା କି ସୁଜି ପ୍ୟାକେଟଟା, ଗୋଟେ ଛତୁଆ ପ୍ୟାକେଟ୍ ଦେଲା, ଗୋଟେ ସୁଜି, ମୁଁ ଡବଲ୍ ପ୍ୟାକେଜ୍ ଭଳିଆ ଲାଗିଲା। ମୁଁ କହିଲି, ଏଇଟା କ'ଣ ଏମିତି ଲାଗୁଛି? ତାପରେ ଖୋଲିଲା ବେଳକୁ ଡବଲ୍ ପ୍ୟାକେଜ୍, ଡବଲ୍ ପ୍ୟାକେଜ୍। ଗୋଟେ ପ୍ୟାକେଜ୍ରେ ଗୋଟେ ଡେଟ୍ ଅଛି, ଆଉ ଗୋଟେ ପ୍ୟାକେଜ୍ରେ ଆଉ ଗୋଟେ ଡେଟ୍ ଅଛି। ତାପରେ ଉପରଟାକୁ ଖୋଲି ଦେଖିଲା ପରେ, ସେକେଣ୍ଡଟାକୁ ଖୋଲିଲାକୁ ତା ଉପରେ ଖାଲି ମାନେ ବିଣ୍ଡି ବିଣ୍ଡିକା ସବୁ ଲାଗିଛି। ମୋର ଡାଉଟ୍ ହେଲା। ତାପରେ ମୁଁ ତାକୁ ଖୋଲିକି ଚଲଣା ସହକାରେ କଲାବେଳେ ଦେଖିଲା ବେଳକୁ ତା ଦେହରେ ବୁଢ଼ିଆଣି ପୋକ ଆଉ ଉଙ୍କୁଣିଆ ପୋକ। ଏସବୁ ଜିନିଷ ଯଦି ଦିଆଯାଏ, ତାହେଲେ ଆମେ କେମିତି କ'ଣ ସୁରକ୍ଷିତ ଭାବିବୁ ନିଜକୁ?
ପୋକ।
କ'ଣ କେମିତି ଜାଣିଲେ ପୋକ ହେଇଛି ବୋଲି?
ଖୋଲୁଛନ୍ତି, ଦେଖିଲୁ। ଆଉ ଆମେ କ'ଣ କରିବୁ? ଆଉ ସିଏ ଯିଏ ତାଙ୍କର ଜାଣିଲା ଗୁଣିଲା ଲୋକ, ସେ ତାଙ୍କର କ'ଣ କରିପାରିବେ? ଆମେ ତ କିଛି ଜାଣିନା ଘର ଭିତରେ କଥାଟା। ଗଲେ ମେଡ଼ିକାଲ ଯିବୁ, ଆଉ କ'ଣ କରିବୁ?
କରିବେ, ଠିକ୍ ଅଛି।
ପୋକ ହଉଛି ଆଉ ମିଣ୍ଡା ମାରି ଯାଉଛି।
ଆରେ, ଏଇ ଛତୁଆ ଯେଉଁ ସରକାର ଦେଇଛନ୍ତି ଆପଣଙ୍କ ଛୁଆମାନଙ୍କର ସ୍ୱାସ୍ଥ୍ୟ ହେବା ପାଇଁ, ଏ ଛତୁଆ
ପଡ଼ିବେ ଆଉ ଆମେ ମେଡ଼ିକାଲ ନେବୁ, ଆଉ କ'ଣ କରିବୁ?
ନାଇଁ, ଆପଣ କାହାକୁ ଏ ବିଷୟରେ ଅଭିଯୋଗ କରିଛନ୍ତି କି?
2 ମାସ, 3 ମାସ, କାହାର ବର୍ଷେ, 5 ମାସ ଏମିତି।
ଆପଣ କେତେ ଦିନ ହେଲାଣି ଏମିତି ଖରାପ ଛତୁଆ ପାଉଛନ୍ତି?
2-3 ମାସ ଖଣ୍ଡ ହେଲାଣି।
ଏମିତି ଛତୁଆ ପାଉଛନ୍ତି, କାହାକୁ ଆଉ ଅଭିଯୋଗ କରିନାହାନ୍ତି? ଆଚ୍ଛା, ଅଣ୍ଡା କେତେଟା ମିଳୁଛି ଆପଣଙ୍କୁ? 10ଟା ମିଳୁଛି।
ଏ ପୁଷ୍ଟିକର ଖାଦ୍ୟରେ ବୁଢ଼ିଆଣୀ ଓ ମଲା ପୋକ ବାହାରୁଥିବାରୁ ଶିଶୁ ଓ ଗର୍ଭବତୀ ପ୍ରସ୍ତୁତିମାନେ ଏହାକୁ ଖାଇବା ପରେ ବିପଦରେ ପଡ଼ିବା ସ୍ୱାଭାବିକ। କେବଳ ଏ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, ବୁଢ଼ୀ ମଙ୍ଗଳା ସ୍ୱୟଂ ସହାୟିକା ଗୋଷ୍ଠୀ ଯୋଗାଉଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରର ହିତାଧିକାରୀମାନେ ସମାନ ଅଭିଯୋଗ କରିଛନ୍ତି। ଶିଶୁ ବିକାଶ ପ୍ରକଳ୍ପର ଅଧିକାରୀଙ୍କ ପ୍ରତିକ୍ରିୟା ନେବାରୁ ତଦନ୍ତ କରିବେ ବୋଲି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ରାଜନଗରରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ମୁଁ ଖବର ଆସିଲା ପରେ ମୁଁ ଆମର ଯେଉଁ କନସର୍ନ ସୁପରଭାଇଜର ଅଛନ୍ତି, ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ଇନକ୍ୱାରି କରିକି ରିପୋର୍ଟ ଦେବେ। ରିପୋର୍ଟ ପାଇଲା ପରେ ଯାହା ଷ୍ଟେପ୍ ନିଆଯିବ।
ଲୋକମାନଙ୍କ କହିବା କଥା ଯେ ଶିଶୁମାନଙ୍କ ପାଇଁ ଖାଦ୍ୟ ଯଦି ଏଇଭଳି ନିମ୍ନମାନର ଖାଦ୍ୟ ଦିଆଯାଏ, ତାହେଲେ ଶିଶୁମାନଙ୍କ ଭବିଷ୍ୟତ ମାନେ ଅନ୍ଧାର ହେଇଯିବ। ତେଣୁ ଏ ବିଷୟରେ ଆପଣ ଟିକେ କନସିୟସ୍ ହେବା କଥା।
ନାଇଁ, ଆମର ତ ଯେଉଁ 23 ତାରିଖ ରହୁଛି ଫିକ୍ସ ମାନେ ମିକ୍ସିଂ ଡେ, ସେଥିରେ ଆମର ସୁପରଭାଇଜର ମାନେ ଫୁଲ୍ ଡେ ରହୁଛନ୍ତି, ସେମାନେ ମିକ୍ସିଂ କରୁଛନ୍ତି, ତାଙ୍କ ପ୍ରେଜେନ୍ସ ମିକ୍ସିଂ ହେଉଛି। ତାପରେ କେଉଁ ପରିସ୍ଥିତିରେ ଏଇଭଳିଆ ହେଇଛି, ସେଇଟା ତ ମୁଁ ଜାଣିନି, ଇନକ୍ୱାରି କଲେ ଜଣାପଡ଼ିବ।